ଆଜ୍ଞା, ତାଙ୍କୁ କାଲିଠୁ ଆଜି ପର୍ଯ୍ୟନ୍ତ କଣ ସ୍କ୍ରିପ୍ଟ କରିକି ଭିଡିଓ କରିବାକୁ ପଡିଲା? ସିଏ ଯଦି କହୁଛନ୍ତି ସେ ଦୋଷୀ ନୁହଁ, ତାଙ୍କୁ ଏତେ ସମୟ ଲାଗିଗଲା ଭିଡିଓ କରିବା ପାଇଁ? ଆଉ ଇଟ୍ is already broken. ତାଙ୍କୁ କଣ ଭବିଷ୍ୟବାଣୀ ହେଇଥିଲା ନା ସିଏ ଭବିଷ୍ୟ ଦେଖି ଦେଇଥିଲେ? କୋଉଠି ବ୍ରୋକେନ ହେଇଥିଲା? It is broken by her. ଯଦି ସେ ଠିକ ଥିଲେ, ସିଏ କହୁଛନ୍ତି ଭିଡିଓରେ ମୁଁ ଏକୁଟିଆ ଫାଇଟ୍ କଲି। ଆମକୁ କୋଉଠି ଦେଖାଗଲାନି ସେ ଏକୁଟିଆ ଫାଇଟ୍ କରୁଥିଲେ। ଆମକୁ ଦେଖାଗଲା ସେ ଏକୁଟିଆ ଦୌଡୁଥିଲେ, କ୍ୟାମେରା ଆଙ୍ଗେଲକୁ ହାତ ଯୋଡୁଥିଲେ, ପାଗଳ କହୁଥିଲେ ମୋ ଭାଉଜକୁ। ମେ ବି ଯିଏ ନିଜେ ପାଗଳ ସିଏ ଅନ୍ୟକୁ ପାଗଳ କୁହନ୍ତି। ସେ କାଲି ଏକୁଟିଆ କୋଉଠି ଫାଇଟ୍ କରୁଥିଲେ ମତେ ଦେଖାଗଲାନି। ଆଜି ମାନେ ବହୁତ ଭଲ ଅଭିନୟ କରି ରଙ୍ଗ ଢଙ୍ଗରେ କାନ୍ଦି ବୋବେଇକି ଇନଷ୍ଟାଗ୍ରାମରେ ଭିଡିଓ କରିଛନ୍ତି। କାଇଁ କାଲି ଭିଡିଓ କଲେନି? ତାଙ୍କୁ ଏତେ ସମୟ ଲାଗିଗଲା ସ୍କ୍ରିପ୍ଟ କରି ଭିଡିଓ କରିବା ପାଇଁ? ସିଏ ଶିକୁଳି ଲଗେଇକି ରଖିବାକୁ ଦେଲେ କି? ସିଏ ଯଦି କହୁଛନ୍ତି କେହି କାହାର ଘର ଭାଙ୍ଗିବେନି, ସେମିତି ତାଳି ଗୋଟେ ହାତରେ ବାଜେନି। ଖାଲି ବାବୁସାନର ଦୋଷ, ତାଙ୍କର କିଛି ଦୋଷ ନାହିଁ। ସିଏ ତାଙ୍କର ଫୋନ ଟ୍ରାକର, ଏବେ ଆମେ ହେଲ୍ପ ନେଇଛୁ ଆଇନର, ଆମେ ହେଲ୍ପ ନେଇଛୁ ପୋଲିସର, ମତେ ବହୁତ ବିଶ୍ୱାସ ଆଇନ ଉପରେ। ତାଙ୍କ ଫୋନ ଟ୍ରାକ୍ କରାଯାଇପାରେ, ତାଙ୍କ ଫୋନ ରେକର୍ଡ ବାହାରିବ। ଦିନକୁ 50,000 କଲ୍ କଣ ପାଇଁ ସେ ବାବୁସାନଙ୍କୁ ଘରେ ରଖେଇ ବସେଇ ଦଉନଥିଲେ? କଣ ପାଇଁ କାନ୍ଦିକି ଇମୋସନାଲ ହେଇକି କହୁଥିଲେ ତୁ ତୋ ପୁଅ ପାଖକୁ ଯାନା, ମୋ ପାଖକୁ ଆସେ, ମୁଁ ମରିଯିବି? ଏଗୁଡାକ ସବୁ କଣ ଥିଲା ତାଙ୍କର? ଏଇଟା କଣ ସ୍କ୍ରିପ୍ଟ ଥିଲା ନା ଡ୍ରାମା ଥିଲା ନା ତାଙ୍କ ପାଗଲପନର ଅସର ଥିଲା? ଆଚ୍ଛା, ତାଙ୍କୁ ଯଦି ଟର୍ଚର କରାଯାଉଥିଲା, ତାହେଲେ ମତେ ଯଦି କି ଜଣେ ଟର୍ଚର କରିବ ମୁଁ ତ ତା ମୁହଁ ଦେଖିବିନି। ସିଏ କେମିତି ଅଲଗା ଅଲଗା ଘରେ ଭଡା ନେଇକି ରହୁଥିଲେ? ମୋ ଭାଇ ଯଦି ଟର୍ଚର କରାହଉଥିଲା, ଯଦି ଆମେ ମାନେ ଟର୍ଚର କରୁଥିଲୁ, ସିଏ ତ ତାଙ୍କର ଏତେ ଫେମସ ଆକ୍ଟର ଆଉ ଏତେ ଇଣ୍ଡିପେଣ୍ଡେଣ୍ଟ ଫାଇଟ କରିବେ, ସିଏ ତାଙ୍କ ମୁମ୍ବାଇରେ ଆସିକି ରହିଲେନି। ସେ ମୋ ଭାଇ ଯାହା ସହିତ ଟର୍ଚର ହଉଥିଲେ ସିଏ କାହିଁକି ରହୁଥିଲେ? ଇ କି ଭଳିଆ ଅଝଡୁଆ ପ୍ରେମ ଥିଲା ତାଙ୍କର ମୋ ଭାଇ ପ୍ରତି? ମୋ ଭାଇ ଯେହେତୁ ବାହା ହେଇଥିଲା, ସିଏ ତାଙ୍କ ସେନ୍ସରେ କଥା କହୁଛନ୍ତି ନା ସେ ଏବେ ବି ଆକ୍ଟିଂ କରୁଛନ୍ତି, ଭିଡିଓରେ ଭିକ୍ଟିମ କାର୍ଡ ପ୍ଲେ କରୁଛନ୍ତି? ଯଦି ଜଣେ ଟର୍ଚର କଲା, ସିଏ ମୋ ଭାଇ ସହିତ କାହିଁ ରହୁଥିଲେ? ଆପଣ କାଲି ଦେଖିଥିବେ ବହୁତ I witness କହିଛନ୍ତି ସେ କୋଉ କୋଉ ଜାଗାରେ ରହୁଥିଲେ। I witness ମାନେ ବି କହୁଥିଲେ ରହୁଛନ୍ତି ଏକାଠି, ବୁଲୁଛନ୍ତି ଏକାଠି, ଖାଉଛନ୍ତି। କାଲି ପର୍ଯ୍ୟନ୍ତ କହୁଥିଲେ ଆମେ ସାଙ୍ଗ। ଆଜ୍ଞା ଶୁଣନ୍ତୁ, ଚୋର ଯଦି ମାନିଯାଆନ୍ତା ମୁଁ ଚୋରି ବୋଲି, ତାହେଲେ କୋର୍ଟ କଚେରୀ ପର୍ଯ୍ୟନ୍ତ କେସ୍ ଯାଆନ୍ତାନି। ସେ ଯେହେତୁ ଦୋଷୀ, ସେ ନିଜକୁ ଡିଫେଣ୍ଡ କରିବେ। ପଏଣ୍ଟ ହେଲା, ଫିଲ୍ମ କରୁଥିଲେ, ଗୋଟେ ଫିଲ୍ମ କରିଛନ୍ତି ବାବୁସାନ ସହିତ। ଏମିତି କେତେ ହିରୋଇନ ଅଛନ୍ତି ଯେ ବାବୁସାନ ସହିତ ଦିଟା ତିନିଟା ଫିଲ୍ମ କରିଛନ୍ତି। ବହୁତ ସାରା ହିରୋଇନ ଅଛନ୍ତି ଆମ ଓଡିଆ ଇଣ୍ଡଷ୍ଟ୍ରିରେ, ମୁଁ ତାଙ୍କ ନାଁ ବି ଜାଣିନି, ବଟ୍ ବାବୁସାନ ସହିତ ତିନି ଚାରିଟା ପ୍ରୋଜେକ୍ଟ କରିଛନ୍ତି। ତାଙ୍କୁ ତ ନେଇକି କିଛି ପ୍ରୋବ୍ଲେମ ହେଇନି। ପ୍ରକୃତି ଗୋଟେ ପ୍ରୋଜେକ୍ଟ କଲେ, ଫିଲ୍ମ କଲେ, ଦେଖିଲା ବେଳକୁ ଘର ଭାଙ୍ଗିକି ବସି ପଡିଲେ। ପ୍ରଫେସନାଲ ରିଲେସନରୁ ପର୍ସନାଲ ଇଣ୍ଟରଫିୟର କରିକି ମ୍ୟାରେଜ ଲାଇଫ ଡିଷ୍ଟର୍ବ କଲେ। ଏଇଟା କେତେ ଦୂର ଠିକ? ମୁଁ ତ ସେଇ କୋଶ୍ଚିନ୍ ଆପଣଙ୍କୁ ପଚାରୁଛି। ବାବୁସାନ ଗୋଟେ ହିରୋଇନ ସହିତ ତିନି ଚାରିଟା ଫିଲ୍ମ କରିଛନ୍ତି, କେବେ ତ ଏବେ ଏମିତି ଏକ୍ସଟ୍ରା ଆଫେୟାର ଫ୍ରେଣ୍ଡସିପ କୁ ନେଇକି ଏତେ ବିବାଦ ଆସିନଥିଲା। ବାବୁସାନ ସମସ୍ତଙ୍କ ସହିତ ହସି ମଜା କରି କଥା ହୁଏ। ସେ ଯେହେତୁ ହାର୍ଟଲି ଭଲ, ସମସ୍ତଙ୍କ ସହିତ ଜଲ୍ଦି କନେକ୍ଟ ହେଇଯାଏ। ଏଇ ପ୍ରକୃତି ମିଶ୍ରକୁ ନେଇକି କାହିଁକି ବିବାଦ ହେଲା? ପ୍ରକୃତି ମିଶ୍ର କାହିଁକି ଇଣ୍ଟରଫେୟାର କଲେ ତାର ମ୍ୟାରେଡ ଲାଇଫ, ତାର ଫ୍ୟାମିଲି ଲାଇଫ? କୋଉ ହିରୋ ହିରୋଇନ ବାବୁସାନକୁ ଏମିତି କହିନାହାନ୍ତି କି ତୁ ମୋ ସହିତ ଘର ଭଡା ନେଇକି ରହ, ତୋ ଘର, ସ୍ତ୍ରୀ, ପିଲା, ମା, ଫ୍ୟାମିଲିକୁ ଛାଡିକି। କୋଉ ହିରୋ ହିରୋଇନ କହିନାହାନ୍ତି, ଇଏ କହିଛନ୍ତି। ୟାଙ୍କୁ ସପୋର୍ଟ ମିଳିଛି ୟାଙ୍କ ବାପା ମା, ତାଙ୍କ ମା ଟିଫିନ କରିକି ଦଉଥିଲେ। ମୋ ଝିଅ ଯଦି କୋଉ ପୁଅ ବା ବିବାହିତ ପିଲା ସହିତ ରହିଥିବ, ମୁଁ ଟିଫିନ ନୁହଁ, ମୁଁ ବିଷ ଦେଇକି ମାରିଦବା କଥା। ତାଙ୍କ ଘରର ସଂସ୍କାର। ଆପଣ ମତେ କୁହନ୍ତୁ, କାଲିକି ଯଦି ପ୍ରକୃତି ମିଶ୍ର ସହିତ ସେମ୍ ହେଇଥାନ୍ତା, ତାଙ୍କ ବର ଯାଇକି ଆଉ ଜଣଙ୍କ ସହିତ ରହିଥାନ୍ତେ ସ୍ତ୍ରୀ ପିଲାକୁ ଛାଡିକି, ମନ୍ମଥ ମିଶ୍ର ଅଙ୍କଲ ଆଉ ତାଙ୍କର ମା ସମ୍ଭାଳିଥାନ୍ତେ କି? ଏଇଟା ତାଙ୍କ ଘରର ସଂସ୍କାର? ବିବାହିତ ଲୋକକୁ ଛଡେଇବା ସ୍ତ୍ରୀ ପିଲାଠୁ, ଏଇଟା ତାଙ୍କ ଘରର ସଂସ୍କାର? ଏଇଟା ତାର ସଂସ୍କାର? ଯଦି ସେ ଏତେ ଟର୍ଚର ହଉଥିଲା, ସେ ବାବୁସାନ ସହିତ କଣ ପାଇଁ ରହିଛି ଏବେ? କାହିଁ କୋ ପ୍ରଡ୍ୟୁସର ହେଇକି କାମ କରୁଛି? ସେ ଫିଲ୍ମ ବନ୍ଦ କରିଦେଲେ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଉନି କି ସିଏ ଫିଲ୍ମ ନ କଲେ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି କାମ, ସିଏ କଣ ମାନେ ଏମିତି ଦୟା କରିଦେଲେ ଫିଲ୍ମ ବନ୍ଦ କରିଦେଇ ସେମିତି କହିବାକୁ ଚାହୁଁଛନ୍ତି? ବାବୁସାନ ବହୁତ ହିଟ୍ ଫିଲ୍ମ ଦେଇଛି। ବାବୁସାନର ରେପୁଟେସନ ଆଉ ପ୍ରକୃତି ମିଶ୍ର ହୁଏତ ବହୁତ କମ ଫିଲ୍ମ କାମ କରିଛନ୍ତି ଓଡିଆ ଇଣ୍ଡଷ୍ଟ୍ରିରେ। ବାବୁସାନକୁ ବହୁତ ଲୋକ ଘରେ ଘରେ ଜାଣିଛନ୍ତି। ତ ଏଇଟା କେତେ ଦୂର ସେ ଯୋଉ କଲ୍ ଆଉଟ କଲେ, ସେଇଠୁ ହିଁ ତାଙ୍କ ବିହେଭିୟର କେତେ ଇନମ୍ୟାଚୁଅର ସେ ନିଜକୁ ପ୍ରୁଭ କରୁଛନ୍ତି। ତା ଭିଡିଓରେ ପୁରା ସ୍ପଷ୍ଟ ଦେଖାଯାଉଛି କେତେ ଇନମ୍ୟାଚୁଅର ସେ। ଯଦି ସିଏ ତାଙ୍କର ମନରେ କିଛି ଚୋର ନଥିଲା, ଯଦି ସେ ଦୋଷୀ ନଥିଲେ, ସେ ଫିଲ୍ମ କଣ୍ଟିନ୍ୟୁ କରିଥାନ୍ତେ। ଯଦି ଫିଲ୍ମ ହଉଥିଲା ଫିଲ୍ମ କଣ୍ଟିନ୍ୟୁ କରିଥାନ୍ତେ। ଯଦି ସେ ଦୋଷୀ ନୁହଁ ତ ଫିଲ୍ମ କାହିଁ କଲ୍ ଆଉଟ କଲେ? ବାବୁସାନ ତାଙ୍କ ଫ୍ୟାମିଲି ପାଇଁ, ସେଟା ତା ଫ୍ୟାମିଲି ପାଇଁ ଷ୍ଟେଣ୍ଡ ନାହିଁ। ବାବୁସାନ କହିଲା ମୋ ଫ୍ୟାମିଲିକୁ ଯଦି ପ୍ରୋବ୍ଲେମ ହଉଛି, ମୁଁ ପ୍ରକୃତି କଣ କୋଉ ହିରୋଇନ ସହିତ ଇଏ କରିବିନି। ସେଇଥିରେ ମେସେଜ ଦେଲା ଯେ ମୁଁ ମୋ ଫ୍ୟାମିଲିକୁ। ଦେଖନ୍ତୁ, ଆମେ ବହୁତ ବୁଝେଇଛୁ, ଏମିତି ନାଇଁ କି ଆମେ ବୁଝେଇନୁ। ମୋ ଭାଉଜର ବାପା ଘର ଲୋକ ମୋ ଭାଇକୁ ପୁଅ ଭଳିଆ ବୁଝେଇଛନ୍ତି। ତା ମାଉସୀ, ତାର ମଉସା, ତା ବାପା ମା, ମୋ ପିଇସି, ମୋ ପିଇସା, ଆମେ ମାନେ ବହୁତ ବୁଝେଇଛୁ। ଆମେ ବୁଝେଇବୁ, ତାପରେ ନେକ୍ସଟ ମୋମେଣ୍ଟ ବ୍ରେନ ୱାଶ ହେଇଛି। ପ୍ରକୃତି ମିଶ୍ର, ଆମେ ତ ହାରି ଯାଇଛୁ ପ୍ରକୃତି ମିଶ୍ର ଆଗରେ। ପ୍ରକୃତି ମିଶ୍ରଙ୍କୁ ପଚାରୁଛୁ। ଦେଖନ୍ତୁ, ମୁଁ ସେ ଜାଗାରେ ନଥିଲି। ମାନସିକ ଧାରଣାରେ ଜଣକୁ ସିଏ ବି ଏତେ ଆବ୍ୟୁଜ ଲାଙ୍ଗୁଏଜ ୟୁଜ କଲେ, ଆବ୍ୟୁଜ କଥା କହିଲେ ବେଲିକା ଗୋଟେ ସ୍ତ୍ରୀ ତା ପେସେନ୍ସ ହରେଇଲା। ଅବଭିୟସଲି କନସିକ୍ୱେନ୍ସ କଥା କହିଲେ ମାନେ ଇନଡାଇରେକ୍ଟଲି ପୁଅ, ଗୋଟେ ବର୍ଷ ପୁଅ ପର୍ଯ୍ୟନ୍ତ ବି ଗଲେ, ସେ କୋଉ ମା ସମ୍ଭାଳିବ? ଆଉ ଚୁଟି ଟଣାର ଦୃଶ୍ୟ, ମେଣ୍ଟାଲି ହାରାସ, ସିଏ ଯୋଉ କହିଛନ୍ତି ମେଡ ଅଫ ଷ୍ଟୋରିଜ କରିକି ଗୁଣ୍ଡା, କେତେଟା ଗୁଣ୍ଡା ଥିଲେ, ସେ ବଢିଆ ସ୍କ୍ରିପ୍ଟିଂ କରୁଛନ୍ତି। ସେ ସ୍କ୍ରିପ୍ଟିଂ ଆକ୍ଟିଂ ସହିତ ସ୍କ୍ରିପ୍ଟିଂ ବି କରନ୍ତୁ, ଆଉ ଗୋଟେ ନ୍ୟାସନାଲ ଆୱାର୍ଡ ମିଳିବ ତାଙ୍କୁ। ଆଜ୍ଞା ଦେଖନ୍ତୁ, ବାବୁସାନ ର ତାଙ୍କ ସ୍ତ୍ରୀର ସମ୍ପର୍କ ମାନେ ବର୍ଷେ ଦି ବର୍ଷ ନୁହଁ କି ତା ସ୍ତ୍ରୀ ଏବେ ନୂଆ ନୂଆ ବାହା ହେଇନି, ଇନସିକ୍ୟୁର ହବ କି ପୋଜିସନ ହବ ଫିଲ୍ମକୁ ନେଇକି। ଅନେକ ପିକ୍ଚରରେ ଫିଲ୍ମରେ ବାବୁସାନ କାମ କରିଛି, ଅନେକ ହିରୋଇନ ମାନେ ଘରକୁ ଆସନ୍ତି, ଏବେ ବି ଅନେକ ହିରୋଇନ ମାନେ ଆସିକି ଭାଉଜ ସହିତ ମିଶାମିଶି କରନ୍ତି। ଇଏ ବି ଫାର୍ଷ୍ଟ ଟାଇମ ଯେତେବେଳେ ଫିଲ୍ମ କରିଥିଲେ, ଏମାନେ ଗେଟ୍ ଟୁଗେଦର କରିଥିଲେ ଫାର୍ମ ହାଉସରେ, ପ୍ରକୃତି ମିଶ୍ର ଭାଉଜ ଫାର୍ଷ୍ଟ ଭଲ ସାଙ୍ଗ ହେଇଥିଲେ, ଭାଉଜଠୁ ଡାଟା କଲେକ୍ସନ କରିଥିଲେ ବାବୁସାନର ପର୍ସନାଲ ଲାଇଫ ବିଷୟରେ। ସାଙ୍ଗ ହେଇକି ପିଠ ପିଛା ଛୁରା ଭୁସିକି ମ୍ୟାରେଡ ଲାଇଫ ଡିଷ୍ଟର୍ବ କରିବାଟା ଏଇଟା କେତେ ଦୂର ଠିକ? ଏଇଟା କେତେ ଦୂର କିଛି ଭୁଲ ବୁଝାମଣା ନୁହଁ। ଏଇଟା ପ୍ରକୃତି ମିଶ୍ର ଗୋଟେ ଝିଅ ହିସାବରେ ଗୋଟେ ଜଣଙ୍କର ଝିଅ, ଗୋଟେ ମୋ ଭାଉଜର କଷ୍ଟ ବୁଝିଥାନ୍ତେ। ଯେତେବେଳେ ସିଏ ଜଣେ ଝିଅ, ମୋ ଭାଉଜ ତାଙ୍କୁ ସାଙ୍ଗ ହିସାବରେ ଗ୍ରହଣ କରିଥିଲେ, ଯେତେବେଳେ ସେ ଦେଖିଲେ ଗୋଟେ ସ୍ତ୍ରୀ ଯଦି ବି ଇନସିକ୍ୟୁର ଫିଲ୍ କରୁଛି କି ତାଙ୍କର ୱାଇଫ ମ୍ୟାଚ୍ କରୁନି ମୋ ସ୍ୱାମୀ ସହିତ, ସେ ଦୂରେଇ ଯାଇଥାନ୍ତେ, ପ୍ରଫେସନାଲି ରିଙ୍ଗ ରଖିଥାନ୍ତେ। ପର୍ସନାଲି କଣ ପାଇଁ ଇଣ୍ଟରଫିୟର କଲେ? ପର୍ସନାଲି ମୋ ଭାଇକୁ ଡିଟେନ୍ କାହିଁକି କରିକି ରଖିଲେ? ଅଲଗା ଅଲଗା ଘରେ ଭଡା ଘର ନେଇକି ମୋ ଭାଇ ସେଠି ରହୁଥିଲା, ତାଙ୍କ ସାଙ୍ଗମାନଙ୍କୁ ଖୁଆଉଥିଲା, ପାର୍ଟି ଯାଉଥିଲେ, ବୁଲୁଥିଲେ। ଏଇଟା କେତେ ଦୂର ଠିକ? କୋଉ ସ୍ତ୍ରୀ ସହିବ, କାହିଁକି ସହିବ? ଆଜ୍ଞା, ସିଏ ତ ରିଅଲ ଲାଇଫରେ ହିରୋଇନ ଆଗଠୁ ଅଛନ୍ତି, ବହୁତ ଫେମସ। ଏଇ ମ୍ୟାଟର ଆପଣ ବି ନ୍ୟୁଜ ଚ୍ୟାନେଲ ଅଛନ୍ତି, ମୁଁ ବି ଜାଣିଛି ସେ ଆଗରୁ ବି ବହୁତ ମ୍ୟାଟର ତାଙ୍କର ନାଁ ଆସିଛି। ସାତସୁରା ବନ୍ଧା ଜୀବନରୁ ତାଙ୍କର ଯୋଉ ବୟଫ୍ରେଣ୍ଡ ଥିଲେ ତାଙ୍କ ମ୍ୟାଟର ହଉ କି ଅରିନ୍ଦମକୁ ନେଇକି ଯୋଉ ଭିଡିଓ ରିଲିଜ କରିଥିଲେ, ରଶ୍ମି ଆପାର୍ଟମେଣ୍ଟରେ ରାଜରାସ୍ତାରେ ମାଡ ଗୋଳ ହେଇଥିଲେ, କ୍ୟାମେରାମ୍ୟାନ ତାଙ୍କ ବୟଫ୍ରେଣ୍ଡ ଥିଲେ। ବମ୍ବେରେ ଏଇଠି ଯୋଉ ଭଳିଆ ରାସ୍ତାରେ ପଡନ୍ତି, ଯୋଉ ବଲିଉଡ ଫଙ୍କସନ ହୁଏ ସେଠି ଯାଇକି ଯୋଉ ଭଳିଆ ନିଶା ଦ୍ରବ୍ୟ କରିକି ଯୋଉଠି ସେ ଆଗରୁ ଅଲରେଡି ସେ is heroine, ସିଏ ହିରୋଇନ ହୁଅନ୍ତୁ, ଆଗକୁ ମିସ୍ ୱାର୍ଲଡ ହୁଅନ୍ତୁ, କିନ୍ତୁ ମୋ ଭାଇର ଘର କାହିଁ ଭାଙ୍ଗିଲେ? ମତେ ଗୋଟେ କଥା କୁହନ୍ତୁ, ଯୋଉ ବ୍ୟକ୍ତି ଜଣକ ପ୍ରକୃତି ମିଶ୍ର ଯାଇକି ଏତେ ବଢିଆ ଭିଡିଓ କରିକି ଇନଷ୍ଟାଗ୍ରାମରେ ପକେଇଛନ୍ତି I will not stop, କାଲି କାହିଁକି ମୂଷା ଭଳିଆ ଦୌଡୁଥିଲେ? କାଲି ସେଇଠି ଠିଆ ହେଇଥାନ୍ତେ, ଫାଇଟ କରିଥାନ୍ତେ ଯଦି ସେ ଠିକ। ଆମେ ଆମ ଭାଉଜ ସପୋର୍ଟର କହୁନୁ, ମୁଁ ଆଜ ଦର୍ଶକ ହିସାବରେ କହୁଛି, ମୋର କିଛି ଭୁଲ ନଥିବ, ମୋ ଦେହରେ କିଏ ହାତ ଦବ, ମୁଁ ମୂଷା ଭଳିଆ ଦୌଡ଼ିକି ପଳେଇବି? ମୁଁ ତ ସେଇଠି ଠିଆ ହେଇକି ଗଣ୍ଡଗୋଳ କରିବି, ମୁଁ ସେଇଠି ଠିଆ ହେଇକି ନ୍ୟାୟ ଆଇନକୁ ନେବି। ସିଏ ପଳେଇଲେ। ଆଇନ ଦ୍ଵାରା ନଉଛନ୍ତି, ବଟ ସିଏ କାହିଁକି ଫେସ୍ କଲେନି? ଯଦି ସିଏ ଏତେ ଠିକ ଥିଲେ ସିଏ ସେଠି ତାଙ୍କର ଇଏରେ କହିଥାନ୍ତେ, ସିଏ ଦୌଡ଼ିକି କାହିଁକି ପଳଉଥିଲେ? ସେ ଦୌଡ଼ିକି କାହିଁକି ପଳଉଥିଲେ? ଆଉ ଏବେ ଏତେ ମୁହଁ ଟାଣ କରିକି I will not stop. ଆଜ୍ଞା ଶୁଣନ୍ତୁ, ସେ ଭିଡିଓରେ ବି ସମସ୍ତେ ଦେଖିଛନ୍ତି, ଆମେ ବି ସବୁ ଦେଖିଛୁ। ଖାଲି ମୋ ଭାଉଜ ଯୋଉଟା ମାନେ ତାଙ୍କ ପଛ ସିଟ କୁ ଗଲିକି ଚୁଟି ଟାଣିଥିଲେ, ଯୋଉଟା ବି ସେଇଟା ଥିଲା ମୋ ଭାଉଜ। ଭାଉଜଙ୍କ ଛଡା କୋଉ ବି ଜେଣ୍ଟସ ତାଙ୍କ ଦେହରେ ହାତ ଦେଇନାହାନ୍ତି। କେହି ସେଠି ଗୁଣ୍ଡା ନଥିଲେ, ସେଠି ମୋ ଭାଉଜ ଥିଲେ, ଭାଉଜଙ୍କର ଜଣେ ଭାଇ ଯାଇଥିଲେ ଯୋଉ ଡ୍ରାଇଭ କରିକି ଯାଇଥିଲେ, ଆଉ ଭାଉଜଙ୍କ ବାପା ଥିଲେ। ସେମାନେ ଆପଣ ଦେଖିପାରୁଥିବେ, ଜଣେ ଭାଇ ଭିଡିଓ ସୁଟ କରୁଥିଲେ, ଆଉ ଭାଉଜଙ୍କ ବାପା ସେଇଠି ଠିଆ ହେଇକି ଜୋର ଜୋର ସେ କହୁଥିଲେ ଏଇ ଦେଖ ପ୍ରକୃତି ମିଶ୍ର। କେହି ତାଙ୍କୁ, କେହି ବି ଜେଣ୍ଟସ ଭାଉଜ ଛଡା ତା ଦେହରେ ହାତ ଦେଇନାହାନ୍ତି। ସିଏ ସେଥିରେ ଭିଡିଓରେ କହୁଛନ୍ତି 8-9ଟା ଗୁଣ୍ଡା, ମୋ ଦେହରୁ ରକ୍ତ ବାହାରୁଛି। ସେ ଏତେ ମେଡ ଅଫ ଷ୍ଟୋରିଜ କରିପାରିବେ। ସେ ଯୋଉ କହିଛନ୍ତି I will not stop, ନାଇଁ ଆପଣଙ୍କୁ କିଏ ଷ୍ଟପ୍ କରିବାକୁ କହୁନାହାନ୍ତି, ଆପଣ ମାଡି ଚାଲନ୍ତୁ, ଆପଣ ବହୁତ ବଢିଆ କାମ କରୁଛନ୍ତି, ବହୁତ ବଢିଆ କାମ କରନ୍ତୁ, କାଲିକି ମିସ୍ ୱାର୍ଲଡ ହୁଅନ୍ତୁ, ମିସ୍ ୟୁନିଭର୍ସ ହୁଅନ୍ତୁ, ଆମର କିଛି ଲେନଦେନ ନାହିଁ, କିନ୍ତୁ ମୋ ଭାଇ ଘରଟାକୁ ବଞ୍ଚେଇ ଦିଅନ୍ତୁ। ମୋ ଭାଇ ଜୀବନଟାରେ ଯୋଉ ବି ଏଇଟା ସ୍ପଏଲ କରିଲ ତମେ ଆସିକି, ମ୍ୟାରେଡ ଲାଇଫ ହଉ ତା କ୍ୟାରିୟର ହଉ, ସେତିକିରେ ଷ୍ଟପ୍ କର, ତମେ ତମ ବାଟରେ ଆଗ। ଦେଖନ୍ତୁ, ପ୍ରକୃତି ମିଶ୍ରଙ୍କ ସହିତ ଅଭିନୟ କରିବ କି ନ କରିବ ସେଟା ମୋର ଡିସିସନ, ସେଟା କମ୍ପ୍ଲିଟଲି ବାବୁସାନ ଡିସିସନ। ପ୍ରକୃତି ମିଶ୍ର ସହିତ ମୁଭି ସହିତ ବି କିଛି ପ୍ରୋବ୍ଲେମ ନଥିଲା, ସେ ବି ପ୍ରଫେସନାଲ ଟା ପ୍ରଫେସନାଲ ରହିଥିଲେ, କାହାର କିଛି ପ୍ରୋବ୍ଲେମ ନଥିଲା, ବୁଝିଲେ। କାଲିକି ଯଦି ପ୍ରକୃତି ମିଶ୍ର ତାଙ୍କର ନିୟତ ସହି ରଖିବେ ଆଉ ମ୍ୟାରେଡ ଲାଇଫରେ ଇଣ୍ଟରଫିୟର କରିବେନି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କରିବେନି ମୋ ଭାଇ ସହିତ, ସେ ଗୋଟେ କଣ 10ଟା ଫିଲ୍ମ କରନ୍ତୁ, ମୋ ଭାଉଜର ବି ପ୍ରୋବ୍ଲେମ ହବନି, ମୋ ପିଇସି ଆଉ ପିଇସା କାହାର ବି ପ୍ରୋବ୍ଲେମ ହବନି। କିନ୍ତୁ ହଁ, ଫିଲ୍ମରେ ଆସିକି ପର୍ସନାଲି ମିଶିକି ମ୍ୟାରେଡ ଲାଇଫ ଡିଷ୍ଟର୍ବ କରିବେ, ବାକି ସବୁ ଫ୍ୟାମିଲି ଲାଇଫ ଡିଷ୍ଟର୍ବ କରିବେ, ସେଟା ହିଁ ମେନ୍ ପ୍ରୋବ୍ଲେମ, ସେଟା କେହି ବି ସହିବେନି।
ସେ ବହୁତ, ମୁଁ ଆପଣଙ୍କୁ ସେୟା କହିଲି, ବହୁତ ବନେଇ ଚୁନି। ସେ ଯଦି ସ୍କ୍ରିପ୍ଟ ରାଇଟର ହୁଅନ୍ତେ, ସେ ଆହୁରି ନ୍ୟାସନାଲ କଣ ଇଣ୍ଟରନ୍ୟାସନାଲ ଲେଭେଲ ଆୱାର୍ଡ ନିଅନ୍ତେ। ବହୁତ ସ୍କ୍ରିପ୍ଟ କରୁଛନ୍ତି, ବହୁତ ମେଲୋ ଡ୍ରାମା କରୁଛନ୍ତି, ବହୁତ ମେଡ ଅପ୍ ଷ୍ଟୋରିଜ କରୁଛନ୍ତି। ନିଜ ଦୋଷଟା ମାନିବାକୁ ଯଦି ତାଙ୍କର କାପାସିଟି ନାହିଁ, ତାଙ୍କର ଡିଗ୍ନିଟି ନାହିଁ, ତ ଯଦି ଜଣେ ନିଜେ ଦୋଷ ନ ମାନି ପାରିବ, ସ୍ୱୟଂ ଭଗବାନ ବି ତାଙ୍କୁ ଦୋଷ ଘିନବେଇ ପାରିବେନି। ସେଠି ମୁଁ ବି କିଛି ହେଲ୍ପ କରିପାରିବେନି। ଆଉ ସେ ଯୋଉ ମେଲୋ ଡ୍ରାମା ଛାଡିକି ରିଅଲି ଯେ ଟିକେ ସେନ୍ସିବଲ ହେଇକି ଟିକେ ଯାହାବି ଏବେ ହେଲାଣି, ଏତେ ଇସ୍ୟୁ ହେଲାଣି, ସେ ଯଦି ଚାହିଁବେ ଏଇ ଇସ୍ୟୁକୁ ନିଜେ ସେ ସଲ୍ଭ କରିବେ। ସେ ନିଜେ ତାଙ୍କ ଲାଇଫରେ ମୁଭ୍ ଅନ୍ କରନ୍ତୁ, ମୋ ଭାଇକୁ ତା ଲାଇଫରେ ମୁଭ୍ ଅନ୍ କରନ୍ତୁ, ତା ମ୍ୟାରେଡ ଲାଇଫକୁ ଟିକେ ବଞ୍ଚେଇ। ନାଇଁ ଆଜ୍ଞା, ସିଏ କଣ ମେଡ ଅପ୍ ଷ୍ଟୋରି କହୁଛନ୍ତି, ଆମେ ତ ଜାଣିନଥିଲୁ। ଆମ ଭାଇ ଭାଉଜ ସବୁ ଭଲରେ ହସି ଖୁସି, ଆପଣ ଦେଖୁଥିବେ ଇନଷ୍ଟାରେ ବି ପୋଷ୍ଟ ହଉଥିବ, ଫ୍ୟାମିଲି ସହିତ ବୁଲୁଥିଲେ। ଇନଫ୍ୟାକ୍ଟ ଏବେ ବି ଆମେ ଯୋଉ ଗେଟ୍ ଟୁଗେଦର ଥିଲୁ, ସେ ବହୁତ ଭାଉଜର ପାଖାପାଖି ଥାଇକି ଭାଉଜର ଟେକ୍ କେୟାର କରୁଥିଲା। କିଛି ବ୍ରୋକେନ ବୋଲି ତ ଆମେ ଜାଣିନୁ। ସିଏ ବହୁତ ବହୁତ ଭବିଷ୍ୟବାଣୀ ତାଙ୍କୁ ଆସିଯାଇଥିବ କି ସେ କଣ ଭବିଷ୍ୟ ବିଷୟରେ ବେଶୀ ଜାଣିପାରୁଥିବେ କି ସେ ତାଙ୍କର ଏବେ ସେନ୍ସରେ ନା, ଯେହେତୁ ନିଶା ଦ୍ରବ୍ୟ କରୁଛନ୍ତି, ସେ କିଛି ବି କହୁଛନ୍ତି।